ବଡ଼ ସହରକୁ ବଡ଼ ବନ୍ୟା ବିପଦ। ଦେଶରେ କମୁଛି ଗାଁ ସଂଖ୍ୟା, ସହର ମୁହାଁ ଲୋକେ। କାରଣ ବଡ଼ ସହରରେ ପାଠ ପଢ଼ିବା, ବ୍ୟବସାୟ କରିବା, ଚାକିରିଟିଏ ପାଇବାର ଅନେକ ସୁଯୋଗ ଥାଏ। କିନ୍ତୁ ସହର ଏବେ ସମସ୍ତଙ୍କୁ କନ୍ଦାଇବାରେ ଲାଗିଛି। ବର୍ଷା ଆସିଲେ ସହରବାସୀ ଭୟ କରୁଛନ୍ତି। ଚଳିତ ବର୍ଷର ରେକର୍ଡ ବର୍ଷା ରାଜଧାନୀବାସୀଙ୍କୁ ଯାତନା ଭିତରକୁ ଠେଲି ଦେଇଛି। ଗୋଟିଏ ଦିନର ବର୍ଷାରେ ଉତ୍କଟ ହେଉଛି ସହରର ଅବସ୍ଥା। ଗଳିକନ୍ଦି, ରାଜରାସ୍ତା ସବୁଠି ପାଣିର ସୁଅ। ଘରେ ଏବଂ ବାହାରେ ସବୁଠି ପାଣି। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ। ବେଡରୁମ୍ କି ଡ୍ରଇଂ ରୁମ୍ ସବୁଠି ପଶିଛି ପାଣି। ଘରର ଆସବାବପତ୍ର ରାସ୍ତାରେ ଭାସିଛି ଏବଂ ରାଜଧାନୀରେ ବୋଟ୍ ବୁଲିଛି। ଉପକଣ୍ଠ ଏବଂ ତଳିଆ ଅଞ୍ଚଳରେ ଲୋକଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ହୋଇଛି। କେବଳ ଭୁବନେଶ୍ୱର କି କଟକ ନୁହେଁ, ଦେଶର ବଡ଼ ବଡ଼ ସହରରେ ମଧ୍ୟ ସମାନ ଅବସ୍ଥା, ତାଠୁ ବଳି ଅବସ୍ଥା। ଜମ୍ମୁ କାଶ୍ମୀର, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ପ୍ରଳୟ ଆଣିଛି ବର୍ଷା, ଯାହାର କ୍ଷତ ଏପର୍ଯ୍ୟନ୍ତ ଶୁଖିନି। ତାଠାରୁ ବଳିଛି ମହାରାଷ୍ଟ୍ର ଏବଂ ଦିଲ୍ଲୀର ସ୍ଥିତି। ମହାରାଷ୍ଟ୍ରରେ 16 ଜଣ ପ୍ରାଣ ହରାଇଛନ୍ତି ବର୍ଷାରେ, ବନ୍ୟା ପ୍ରଭାବିତରେ ଏବଂ 1 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ 4500 ଘର ହିଁ ଭାଙ୍ଗିଛି ମହାରାଷ୍ଟ୍ର, ବିଦର୍ଭ ଏବଂ ଚିତ୍ତୋରଗଡ଼ ଅଞ୍ଚଳରେ। ବନ୍ୟାର ଆଁରେ ଦିଲ୍ଲୀ ହେଉଛି ହନ୍ତସନ୍ତ। ହିଣ୍ଡନ ନଦୀର ପାଣି ଢେର କନ୍ଦାଇଛି ଦିଲ୍ଲୀବାସୀଙ୍କୁ। ତେବେ କଥା ହେଉଛି, ଏହି ସବୁ ସହରରେ ବର୍ଷା ହେଲେ ଏଭଳି ଜଳବନ୍ଦୀ ଅବସ୍ଥା କାହିଁକି ହୁଏ? କେତେ ଯୋଜନା କଲେ ମଧ୍ୟ ତାହା କାହିଁକି ଫେଲ୍ ମାରେ ଏବଂ ସବୁ ପ୍ଲାନ୍ କାହିଁକି ଫସର ଫାଟେ? କଂକ୍ରିଟ ଜଙ୍ଗଲରେ ଜଳ ନିଷ୍କାସନ ପାଇଁ କ'ଣ ଉପାୟ ନାହିଁ କି? ଏ ସମସ୍ୟାରୁ ନିସ୍ତାର ମିଳିବ ନା ନାହିଁ? ସହରବାସୀ ଏ ପ୍ରଶ୍ନର ଉତ୍ତର ଲୋଡ଼ୁଛନ୍ତି। ଅନ୍ୟପଟେ ବଙ୍ଗୋପସାଗରରେ ମଧ୍ୟ ସକ୍ରିୟ ଗଭୀର ଅବପାତ କାରଣରୁ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ହୋଇଛି। ରେଡ୍ ଆଲର୍ଟ ଜାରି ହୋଇଛି ଏବଂ ବଙ୍ଗୋପସାଗରରେ ବାତ୍ୟା ଆଲର୍ଟ ଜାରି କରିଛି ଆମେରିକାର ନୌସେନା ପାଣିପାଗ ସଂସ୍ଥା JTWC। ଅର୍ଥାତ୍ ସହରବାସୀଙ୍କୁ ଏପର୍ଯ୍ୟନ୍ତ ଆହୁରି ନିସ୍ତାର ନାହିଁ। ସହରରେ ବଡ଼ ବନ୍ୟାର ଚିତ୍ର ଆହୁରି ଆସିବାର ବାକି ଅଛି। Doctor Priyabrata Routray, architecture and planning କିଟ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ବର୍ତ୍ତମାନ ମଧ୍ୟ ବର୍ଷାର ଆଲର୍ଟ ଅଛି, ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଅଛି, ଅର୍ଥାତ୍ ଆହୁରି ବର୍ଷିବ ଏବଂ ଇଏ ସମସ୍ୟା ଆହୁରି ବଢ଼ିବାକୁ ଯାଉଛି ଏବେ।
ଆଜ୍ଞା, ବର୍ତ୍ତମାନ ଧୀରେ ଧୀରେ ସେ ଯୋଉ ଆମର ସିଷ୍ଟମ ଡିପ୍ରେସନ, ଅବପାତ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ ଯାଇକି ପଶ୍ଚିମ ବଙ୍ଗ ଉପରେ ଅଛି। ତେଣୁ ତା ପ୍ରଭାବରେ ବର୍ତ୍ତମାନ ମୟୂରଭଞ୍ଜ ଆଉ ବାଲେଶ୍ୱର ଆଉ ସମ୍ବଲପୁରରେ ବର୍ଷା ଚାଲିଛି। ତା ସହିତ ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର ଏଇସବୁ ଅଞ୍ଚଳରେ ପ୍ରବଳ ବର୍ଷା ରହିବ ନେକ୍ସଟ 24 ଘଣ୍ଟାରେ। ତେଣୁ ଯୋଉ ସହରର ଇସ୍ୟୁ ଆପଣ କହିଲେ, ଆମର ଗୋଟେ ରିସେଣ୍ଟ ସର୍ଭେ ଅଛି ଯେ 90% ଯୋଉ ଆମର ଇଣ୍ଡିଆନ ସିଟିଜ ଅଛନ୍ତି, ସେମାନଙ୍କର ସବୁ ଏକା ଟାଇପର ପ୍ରୋବ୍ଲେମ। ଆଉ ତାର ମଲ୍ଟିପଲ ଦିଗ ଅଛି, ଯେମିତି ଆପଣଙ୍କର ପିରିୟଡିକ ମେଣ୍ଟେନାନ୍ସ ନହବା, ଇମ୍ପ୍ରପର ଡିଜାଇନ ହବା, ଆଉ ଯୋଉ ଆପଣ କହିଲେ ମାଟି ଓପନ ଆକ୍ସେସ ନାହିଁ ପାଣି ଭେଦିବା ପାଇଁ କି ସିୱେଜ ୱାଟର ଆଉ ଡ୍ରେନ୍ ଯୋଉ ଷ୍ଟର୍ମ ୱାଟରକୁ ଏକ୍ଜାକ୍ଟ ପ୍ଲାନିଂ ନାହିଁ। ତେଣୁ ଏସବୁ ସମସ୍ୟା ଆହୁରି ଯୋଉ ପରିସ୍ଥିତି, ଯୋଉ ଜଳବାୟୁ ଯୋଗୁ ଟାଇପର ବର୍ଷା ହେଇଯାଉଛି, କ୍ଲାଉଡ ବର୍ଷ୍ଟ ଟାଇପର ବର୍ଷା ଆହୁରି ସ୍ଥିତିକୁ ସଙ୍ଗୀନ କରୁଛି।
ସାର୍, ଟିକେ ଅଟକିବେ ଆପଣଙ୍କୁ। ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ପ୍ରିୟବ୍ରତ ରାଉତରାୟ। ଡକ୍ଟର ପ୍ରିୟବ୍ରତ ରାଉତରାୟ, ଆପଣ ଜଏଣ୍ଟ PhD from IIT Hyderabad ଏବଂ ଅଷ୍ଟ୍ରେଲିଆରୁ ମଧ୍ୟ ଆପଣ ଏ ଗବେଷଣାରୁ ମଧ୍ୟ ଶିକ୍ଷା ଲାଭ କରିଛନ୍ତି ଯେ ସହରକୁ କେମିତି ତିଆରି କରାଯାଏ। ସାର୍, ଭୁବନେଶ୍ୱରରେ ଏମିତି କ'ଣ ଅଛି ଯେ ଟିକିଏ ବର୍ଷାରେ ମଧ୍ୟ ଜଳବନ୍ଦୀ ଅବସ୍ଥା? ସାର୍, ଏମିତି କ'ଣ ଅଛି ଯେ ଲଗାତାର ବର୍ଷା ହେଲା ତ ସାରା ସହର ଭାସିଗଲା?
ଆଜ୍ଞା, ନମସ୍କାର।
ସାର୍।
ଦେଖନ୍ତୁ, ଏବେ ଯେମିତି ସାର୍ ଏକ୍ସପ୍ଲେନ କଲେ, ଗୋଟେ ତ ଆପଣଙ୍କର ମେଟ୍ରୋଲୋଜିକାଲ ଫ୍ୟାକ୍ଟର ଥାଏ। ହେଭି ବର୍ଷା ହେଲା କି କ୍ଲାଉଡ ବର୍ଷ୍ଟ ହେଲା, ସାଇକ୍ଲୋନିକ ହେଲା, ଏଇଟା ତ ନ୍ୟାଚୁରାଲ ଜିନିଷ। ଆଉ ଗୋଟେ ଥାଏ ହାଇଡ୍ରୋଲୋଜିକାଲ ଫ୍ୟାକ୍ଟର, ଯେମିତି କି ଆପଣଙ୍କର ହାଇ ଟାଇଡ ଆସିଲା ତ ପାଣି ଫେରି ଆସେ। କିନ୍ତୁ ଯୋଉ ଜିନିଷ ଆମ କଣ୍ଟ୍ରୋଲ ଅଛି, ଯୋଉଟାକୁ ଆମେ କହୁ ଆନ୍ଥ୍ରୋପୋଜେନିକ ଫ୍ୟାକ୍ଟର, ଯେମିତି କି ଆମର ଅନପ୍ଲାନ୍ଡ ଅର୍ବାନାଇଜେସନ। ଦେଖନ୍ତୁ, ଯେମିତି ଆମର ଭୁବନେଶ୍ୱର ସିଟିଟା ଯେମିତି ଆମେ ପ୍ଲାନ୍ ହେଇଥିଲା 1950 ମସିହାରେ, ତାଠୁ ଏବେ 50 ବର୍ଷରେ କାଫି ଅଧିକା, 70 ବର୍ଷରେ କାଫି ଅଧିକା ବଢିଯାଇଛି। ତ ଆପଣ ଦେଖନ୍ତୁ, ଯୋଉ ନର୍ମାଲ ଯୋଉ ଗୋଟେ ଷ୍ଟର୍ମ ୱାଟର ଡ୍ରେନେଜ ସିଷ୍ଟମ ଥିଲା, ତାକୁ ଏନକ୍ରୋଚମେଣ୍ଟ କରିକି ସେଇ ଜାଗାରେ ଘର ବନେଇବା କି ରାସ୍ତା ଉପରେ ଯୋଉ ଆମର ଯେତିକି ସବୁ ଡେବ୍ରିଜ ହଉ କି ଆପଣଙ୍କର କନଷ୍ଟ୍ରକ୍ସନ ୱେଷ୍ଟ ହଉ, ତାକୁ ଜମେଇ ଦବା, କାହିଁକିନା ସେଇଗୁଡ଼ା ଅନରେଗୁଲେଟେଡ। ତ ସେଇ ଯୋଉ ଧୀରେ ଧୀରେ ଯୋଉ ନ୍ୟାଚୁରାଲ ଡ୍ରେନେଜ ସିଷ୍ଟମ ଥିଲା, ତାକୁ ଏନକ୍ରୋଚ ୟା ଫିଲ୍ କରିକି ତା ଉପରେ କନଷ୍ଟ୍ରକ୍ସନ କରିକିନା ସେଇଗୁଡାକୁ ବନ୍ଦ କରାଯାଇଛି। ତାପରେ ଦେଖନ୍ତୁ, ଆଉ ଗୋଟେ ମେଜର କାମ ଅସୁବିଧା ହେଲା କି ଆମର ଯୋଉ ସଲିଡ ୱେଷ୍ଟ ଅଛି, ତାର ପୁଅର ମ୍ୟାନେଜମେଣ୍ଟ ଯୋଗୁ ଚାରି ଜାଗାରେ ଯୋଉଠି ବି ନାହିଁ ଖାଲି ଜାଗା ଦେଖିଲେ ସେଗୁଡାକୁ ଭର୍ତ୍ତି କରାଯାଉଛି। ତ ତା ଦ୍ଵାରା କଣ ହଉଛି କି ଯୋଉ ନ୍ୟାଚୁରାଲ ସିପେଜ, ଆପଣଙ୍କ ଦେଖନ୍ତୁ ଯୋଉ ଛୋଟ ଛୋଟ ପୋଖରୀ କି ଯୋଉ ସ୍ୱାମ୍ପ ଲ୍ୟାଣ୍ଡ ଥାଏ, ସେଗୁଡା ଗୋଟେ ସ୍ପଞ୍ଜ ଭଳିଆ କାମ କରନ୍ତି ଆଉ ପାଣିକୁ, ଅଧିକା ବର୍ଷାର ଯୋଉ ପାଣିକୁ ସେମାନେ ଆବଜର୍ଭ କରନ୍ତି ଆଉ ସ୍ଲୋଲି ମାଟି ଭିତରକୁ ଛାଡି ଦିଅନ୍ତି। ସେଇଗୁଡାକୁ ଆମେ ପୋତି ପକଉଛେ। ଆଉ ଗୋଟେ ମେଜର କାମ ହେଲା କି ଆମେ ନାନା ପ୍ରକାର ରୁଲ୍ସ ଆଣ୍ଡ ରେଗୁଲେସନ ବନଉଛେ, କିନ୍ତୁ ତାକୁ ପ୍ରପର ଇମ୍ପ୍ଲିମେଣ୍ଟେସନ ଟା ହଉନି କୋଉଠି ଗୋଟେ।
ସାର୍, ଯେମିତିକି ସାର୍ ଗୋଟିଏ ସ୍ଥାନରେ ଘର ହୁଏ, କୌଣସି ଆପ୍ରୁଭାଲ ସାର୍ ମହାନଗର ନିଗମ ଦିଏ ଅବା କୌଣସି ପ୍ରକାରର ଆପ୍ରୁଭାଲ ପୂର୍ବରୁ ସେ ଚାରିପଟକୁ ଦେଖାଯାଏ, ସେ ସେଇ ଅଞ୍ଚଳର ସ୍ଥିତି କେମିତି ରହିବ, ପାଣି କୁଆଡ଼େ ଯିବ, ଇଏ ସବୁ ବ୍ୟବସ୍ଥା ହୋଇଥାଏ। ତ ପୂର୍ବରୁ ମଧ୍ୟ ପଚରାଯାଏ, ତାପରେ ଆପ୍ରୁଭାଲ ତ?
ଦେଖନ୍ତୁ, ଏଠି ଦି ଜଣଙ୍କର ଅଛି। ଗୋଟେ କି ଗଭର୍ଣମେଣ୍ଟ ରୁଲ୍ସ ବନେଇଥାଏ, ପ୍ରପର ସର୍ଭେ ହେଇଥାଏ, ଆଉ ଗୋଟେ ଥାଏ କମ୍ୟୁନିଟିର ପାର୍ଟିସିପେସନ। ଏବେ ଆପଣ ଦେଖିପାରିବେ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ଯୋଉ ସିଟି ପ୍ଲାନ, ଏବେକା ସିଟି ପ୍ଲାନ, ବହୁତ ଜାଗାରେ ଯୋଉ ଲୋ ଲାଇଂ ଏରିଆ ଥିଲା, ଯୋଉଗୁଡା ଗ୍ରୀନ ଲ୍ୟାଣ୍ଡ ଥିଲା, ଓପନ ଏରିଆ ଥିଲା, ସେଗୁଡାକୁ ଧୀରେ ଧୀରେ ଆମେ ତାକୁ ରେସିଡେନ୍ସିଆଲ କୁ କନଭର୍ଟ କରିଦେଇଛୁ, ସେଇଠି ଫ୍ୟାକ୍ଟ୍ରିଜ କରିଦେଇଛୁ। ଆପଣଙ୍କ ଯୋଉ ପେଭଡ ଏରିଆ ଦେଖନ୍ତୁ, ଗୋଟେ ସିଟିଟେ ଯେତେ ଯୋଉ ନନ୍ ପରଭିୟସ୍ କି ଯୋଉ ଆପଣ କହିପାରିବେ କଂକ୍ରିଟ ୟା ସିମେଣ୍ଟ ୟା ପେଭର ଟାଇଲ ଲାଗି ଯାଉଛି, ସେଇଟା ପାଣି ସେତିକି କମ ମାଟି ତଳକୁ ଯାଇପାରେ। ତ ଏଇ ଯୋଉ ହଠାତ୍ ବର୍ଷା କେବେ ହେଇଗଲା, ଯେମିତି ସାର୍ କହିଲେ କି ସାଇକ୍ଲୋନିକ ଡିପ୍ରେସନ ଅଛି, ଗୋଟେ ଦିନରେ 250 mm ଠୁ ବି ଅଧିକା ବର୍ଷା ହେଇଗଲା, ତ ଏତେ ଆମାଉଣ୍ଟ ଯୋଉ ପାଣିଟା ସେଇଟା ଡ୍ରେନ୍ ହେଇପାରେନି ଆଉ ସେଇଥିପାଇଁ ଅର୍ବାନ ଫ୍ଲଡ ର ଚାନ୍ସେସ୍ ବଢି ଯାଇଥାଏ।
ସାର୍, ଟିକେ ଅଟକେବି ପୁଣି ଥରେ। ସାର୍, ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆପଣଙ୍କ ପାଖକୁ ଆସୁଛି ଯେ ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ଆହୁରି ଏହି ଆଲର୍ଟ। କେବେ ଆମେ ଦିଲ୍ଲୀରେ ଚିତ୍ର ଦେଖିଲେ, ଯମୁନା ପାଇଁ ହିଣ୍ଡ ନଦୀର ବ୍ୟାରେଜର ପାଣି ବାହାର ନିଷ୍କାସନ କରାଗଲା ତ ଦିଲ୍ଲୀ ବୁଡ଼ିଲା। ମୁମ୍ବାଇରେ ମଧ୍ୟ ସେଭଳି ଅବସ୍ଥା ଅଛି ଏବଂ ଅନେକ କିଛି ସହରରେ ବର୍ଷା ସହିତ ଇଏ ଜଳବନ୍ଦୀ ସ୍ଥିତି କେବଳ ସାର୍ ପ୍ରପର ପ୍ଲାନିଂର ଅଭାବ। ଚାଷୀ ଅନେଇଥାଏ ସାର୍ ବର୍ଷା ପାଇଁ, କିନ୍ତୁ ସାର୍ ସାଧାରଣ ଲୋକମାନେ ମଧ୍ୟ ତାତିରୁ ତ୍ରାହି ପାଇବା ପାଇଁ ସାର୍ ଆମେ ବର୍ଷାକୁ ଖୋଜୁ, କିନ୍ତୁ ସାର୍ ଯେତେବେଳେ ବର୍ଷା ହୁଏ ଏଭଳି ସ୍ଥିତି କାହିଁକି, ତାଠୁ ଦୟନୀୟ ଅବସ୍ଥା ହୁଏ?
ଆଜ୍ଞା, ଆପଣଙ୍କର କନସର୍ନ ଠିକ ଅଛି, କାରଣ ଆମର ବର୍ତ୍ତମାନ ଏଇ ଜଳବାୟୁ ପରିବର୍ତ୍ତନ ଦ୍ଵାରା ଆପଣଙ୍କର ଅଳ୍ପ ଜାଗାରେ ଅଳ୍ପ ସମୟରେ ବହୁତ ବର୍ଷା ହେଇଯାଉଛି। ଯୋଉ ଟାଇପର ଆମର କ୍ଲାଉଡ ବର୍ଷ୍ଟ ଇଭେଣ୍ଟ ହିମାଚଳରେ କୁହନ୍ତୁ କି ଦିଲ୍ଲୀରେ କୁହନ୍ତୁ କି ଏବେ ଭୁବନେଶ୍ୱରରେ କୁହନ୍ତୁ, ଆଗରୁ ବି ହିଷ୍ଟୋରିକ ସବୁ ଚେନ୍ନାଇ, ବାଙ୍ଗାଲୋର, ବମ୍ବେ ସବୁଠି, ହାଇଦ୍ରାବାଦ ସବୁଠି ଗୋଟେ ପ୍ରକାର ସ୍ଥିତି। ତାର ଗୋଟେ ଦିଗ ନାହିଁ। ମୁଁ ଆପଣଙ୍କୁ ଯାହା କହିଲି, ଆପଣ ତାର କିଛି ଇମିଡିଏଟ ସଲ୍ୟୁସନ କରିପାରିବେନି, କାରଣ ବର୍ତ୍ତମାନ ଏମିତି ଆମର ଅର୍ବାନାଇଜେସନ ବଢିଛି, ଆମ ରିଭର ବେଡରେ ଘର ହେଇସାରିଲାଣି। ତେଣୁ ସେ ସବୁ ଜିନିଷକୁ ତ ଆପଣ ଓଭରନାଇଟ କିଛି କରିପାରିବେନି। ଆପଣଙ୍କୁ ଆକୁ ଗ୍ରାଜୁଆଲ ମ୍ୟାନରରେ, ଟାର୍ଗେଟେଡ ମ୍ୟାନରରେ କି ଲୋ ଲାଇଂ ଏରିଆର କଣ ଫ୍ଲଡ ପ୍ଲେନରେ କଣଟା କରିହବ, ସେଇଟା ଟାର୍ଗେଟ ସ୍ପେସିଫିକ ଆପଣ ଆକ୍ସନ ନେବେ। କାରଣ ଇମିଡିଏଟଲି କାହାକୁ ଡିସପ୍ଲେସ କରିପାରିବେନି କି କାହାକୁ ଘର ଭାଙ୍ଗି ପାରିବେନି କି ସେତିକି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଆମାଉଣ୍ଟ ବି ନାହିଁ କି ଆମେ ସବୁ ଜିନିଷ ଇମିଡିଏଟଲି ଫିକ୍ସ କରିବା।
ସାର୍, ବଙ୍ଗୋପସାଗରରେ କୌଣସି ଲୋ ପ୍ରେସର ଯଦି ଫର୍ମେସନ ହୁଏ ତାହେଲେ ସାର୍ କେବଳ ଓଡ଼ିଶାର ତ କନସର୍ନ ନଥାଏ, ଅନେକ ରାଜ୍ୟର ମଧ୍ୟ ଥାଏ।
କିନ୍ତୁ
ସାର୍, ଯଦି ଛତିଶଗଡ଼ରେ ଅଧିକ ବର୍ଷା ହେଲା ତାହେଲେ ମଧ୍ୟ ଓଡ଼ିଶାର ମଧ୍ୟ ଜଳସ୍ତର, ଯେମିତି ସୋନପୁର ଆମେ ଚିତ୍ର ଦେଖିଲେ, ଗାଈ ଗୋରୁ ପାଣି ପିଇବାକୁ ଯାଇଥିଲେ ହଠାତ୍ ଭାସିଗଲେ ସାର୍। ତ କୋଉଠି ନା କୋଉଠି ସାର୍ ଯେତେବେଳେ ନଦୀ ବନ୍ଧର ବ୍ୟବସ୍ଥା ହିଁ ଏମିତି, ସହରର ଡ୍ରେନେଜ ବ୍ୟବସ୍ଥା ତ ପ୍ରଭାବିତ କରିବ ଲୋକଙ୍କୁ।
ହଁ, ଆର ବହୁତ ଦିଗ ଅଛି। ୱାଟର ମ୍ୟାନେଜମେଣ୍ଟ, ରିଭର ମ୍ୟାନେଜମେଣ୍ଟ, ଆପଣଙ୍କର ଯୋଉ ସିଟି ମ୍ୟାନେଜମେଣ୍ଟ, ଏଗ୍ରିକଲଚର ଆସ୍ପେକ୍ଟ। ପାଣିଟା ଗୋଟେ ଆସ୍ପେକ୍ଟ। ଆପଣ ପାଣି ସହିତ ବହୁତ ଫ୍ଲଡ ଇସ୍ୟୁ ଅଛି। ଆପଣ ଆର ବର୍ଷ କଣ ହେଇଥିଲା? ଆମର ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିଗଲା। ଛତିଶଗଡ଼ ହଠାତ୍ କିନା ୱାଟର କାଢିଦେଲା, ତାପରେ ଆମର ନିରୁପାୟ ହେଇକି ଆମେ ବି ୱାଟର କାଢିଦେଲୁ, ମଡରେଟ ଫ୍ଲଡ ଆସିଗଲା। କାରଣ ଇଣ୍ଟର ଷ୍ଟେଟରେ କମ୍ୟୁନିକେସନ ଠିକ ନାହିଁ, ଆପଣ ପାଖରେ ଡାଇରେକ୍ଟ ଅବଜରଭେସନ ନାହିଁ, ଲଟ୍ ଅଫ ଇସ୍ୟୁଜ। ସବୁ ତ ଆଡ୍ରେସ କରିହବନି। କିନ୍ତୁ ଆପଣ ଯଦି ସହର କଥା ପର୍ଟିକୁଲାରଲି ଦେଖିବେ, ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ହଉ କି ଡ୍ରେନେଜ ୱାଟର ହଉ, ଧରନ୍ତୁ ଆମର ଏଇ ଯୋଉ ଭୁବନେଶ୍ୱରରେ ଏବେ ଯୋଉ ଇସ୍କନ ମନ୍ଦିରରେ ଯୋଉ ଟାଇପର ସିଚୁଏସନ ଇଭଲ୍ଭ ହଉଥିଲା, କିନ୍ତୁ କାଲି ସେ ସିଚୁଏସନ ଇଭଲ୍ଭ ହେଇନି, ତା ମାନେ କିଛିଟା ରେମେଡିଆଲ ଆକ୍ସନ ନିଆ ହେଇଛି। ତେଣୁ ଏଇ ଟାଇପର ଯଦି ଟାର୍ଗେଟ ସ୍ପେସିଫିକ ଲୋକେସନରେ ରେମେଡିଆଲ ଆକ୍ସନ ନିଆଯାଉ, ଇଭିନ୍ ବି ଆଡିସନାଲ ପମ୍ପ ସେଟ୍ ଲଗାଯାଉ, ସେ ପ୍ରକାର ପରିସ୍ଥିତି ହେଲେ ମଧ୍ୟ ବହୁତ ଉପକୃତ ହେବେ। କିନ୍ତୁ ଆକ୍ସନ ନବାକୁ ପଡିବ, ଆପଣ ଆଉ ସାଇଲେଣ୍ଟ ହେଇକି ବସିପାରିବେନି, ବର୍ଷାକୁ ଆଉ ବ୍ଲେମ ଦେଇପାରିବେନି।
ଓକେ, ଡକ୍ଟର ପ୍ରିୟବ୍ରତ ରାଉତରାୟ, ଇଏ କୃତ୍ରିମ ବନ୍ୟା ବୋଲି କହିପାରିବା କି? ଇଏ ମନୁଷ୍ୟକୃତ ଅବସ୍ଥା ବୋଲି କହିପାରିବା କି, ଯାହା ପାଇଁ ମଣିଷ ନିଜେ ଦାୟୀ, ଆମ ବ୍ୟବସ୍ଥା ଦାୟୀ?
ଦେଖନ୍ତୁ, ଗୋଟେ ଦିଗରେ ଦେଖିଲେ ଆମେ ଏଇଟାକୁ ସତ ମାନିବା କି ଅର୍ବାନ ଫ୍ଲଡ। ଦେଖନ୍ତୁ, ସାର୍ ଯେମିତି କହିଲେ କି କୋଉଠୁ ଡ୍ୟାମ ରିଲିଜ ହେଇଗଲା, କୋଉଠୁ ଅଧିକା ପାଣି ଆସିଗଲା, ଏଗୁଡାକୁ କଣ୍ଟ୍ରୋଲ କରିବା ଟିକେ କଷ୍ଟ। ଯେତେ ଯଦି ବହୁତ ଜୋର ବର୍ଷା ହେଲା, ସେଟା ସବୁ ନ୍ୟାଚୁରାଲ କଜ। କିନ୍ତୁ ଅର୍ବାନରେ ଦେଖନ୍ତୁ, ଆମେ ସିଟିଟାକୁ ନିଜେ ଡିଜାଇନ କରିଥାଉ, ନିଜେ ତାକୁ ସବୁ ଜିନିଷ ଚିନ୍ତା କରି, ଆପଣ ଯେମିତି କହିଲେ କି କୋଉଠି ଲୋ ଲାଇଂ ଏରିଆ ଅଛି, ଏଗୁଡା ସବୁ ଜିନିଷ ଷ୍ଟଡି ହେଇଥାଏ। ତ ଯଦି ଅର୍ବାନ ଏରିଆରେ ଫ୍ଲଡ ହଉଛି, କୋଉଠି ନା କୋଉଠି ଆମର ଯୋଉ କହିପାରିବେ କି ପ୍ଲାନିଂ ହଉ ୟା ଡିଜାଇନରେ ମାନେ ଗଲତ ଜିନିଷ କରିଛେ ବୋଲି ସେଇ ଜିନିଷଟା ଆମକୁ ଏବେ ଆଫେକ୍ଟ କରୁଛି। ତ ସାର୍ ଯେମିତି କହିଲେ, ଆମକୁ ଓଭରନାଇଟ ତ ଆମେ ସାଙ୍ଗେ ସାଙ୍ଗେ ଜିନିଷକୁ ଭାଙ୍ଗି ପାରିବାନି, କିନ୍ତୁ ଆମେ ରିମେଡିଆଲ ଷ୍ଟେପ୍ସ ଆଉ ତାକୁ କରେକ୍ଟ କରିବା ପାଇଁ ଯୋଉ ଷ୍ଟେପ୍ସ ଗୁଡାକୁ ଏବେଠୁ ତତ୍ପର ଭାବରେ ନବାକୁ ପଡିବ। ଯେମିତିକି ଦେଖନ୍ତୁ, ଗୋଟେ ଥାଏ ବ୍ଲୁ ଗ୍ରୀନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ୟାକୁ ମାନେ କି ଆପଣ ବ୍ଲୁ ମାନେ ଯେତିକି ରିଭର ହଉ, ଯେତିକି ଲେକ୍ ହଉ, ସେଗୁଡାକୁ ଡିମାର୍କେଟ କରିକି, ଯେତିକି ସ୍ୱାମ୍ପ ଲ୍ୟାଣ୍ଡ ଅଛି ସେଗୁଡାକୁ ପ୍ରପର ଜିଆଇଏସ୍ ରେ ମ୍ୟାପିଂ କରିକିନା ତାକୁ କେମିତି ଆମେ ପ୍ରୋଟେକ୍ଟ କରିପାରିବା। ଯେତେ ଗ୍ରୀନ, ଦେଖନ୍ତୁ, ଯେତେ ଜାଗା ଗ୍ରୀନ ଥିବ ସେତେ ଭଲ ଅର୍ବାନ ଫ୍ଲଡ କୁ ସେମାନେ ସେତେ କଣ୍ଟ୍ରୋଲ କରିପାରିବେ।
ସାର୍, ଗୋଟେ ବଡ଼ ଦିଗ ହେଉଛି ସାର୍ ଯେ ରାସ୍ତା ଉପରେ କ୍ରମାଗତ ଭାବେ ପାଣି ଚାଲିବାର କାରଣ କ'ଣ? ଘରକୁ ପାଣି ପଶିବାର କାରଣ କ'ଣ? ଇଏ ଦେଖୁଛନ୍ତି, ଧୀରେ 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 ସାର୍ ରାସ୍ତା ଉଚ୍ଚା ହେଉଛି ଏବଂ ଯେଉଁଠି ଘର, ସାର୍, ଏହାର ବଡ଼ କାରଣ ଆପଣ ଅନୁଧ୍ୟାନ କରିଛନ୍ତି?
ଦେଖନ୍ତୁ, ଦିଟା ପ୍ରକାର ଅସୁବିଧା ହଉଛି ରାସ୍ତା ପାଇଁ। ଗୋଟେ ହେଲା କି ଆପଣ ଦେଖନ୍ତୁ, ଲାଷ୍ଟ 20 ବର୍ଷ ଭିତରେ ଭୁବନେଶ୍ୱର ରୋଡ ୱିଡ୍ଥ କାଫି ଚଉଡା ହେଇଯାଇଛି, କିନ୍ତୁ ସେଇ ଭାବରେ ଡ୍ରେନ ର ଯୋଉ ଡେପ୍ଥ ୟା ଡ୍ରେନ ର ଯୋଉ ସାଇଜ, ସେଇ ଜିନିଷଟା ସେଇ ଛୋଟ ଡ୍ରେନ ହିଁ ରହିଯାଇଛି। ଦେଖନ୍ତୁ, ଯେମିତି ସାର୍ ଆପଣଙ୍କୁ ଯୋଉ ଇସ୍କନ ମନ୍ଦିରର କଥା କହିଲେ, ଯେବେ ସେତେବେଳେ ନର୍ମାଲ ହାଇୱେ ଥିଲା, ଫ୍ଲାଏଓଭର ହେଇନଥିଲା, ସେଇଠି ଏତେ ଇସ୍ୟୁ ହଉନଥିଲା। କିନ୍ତୁ ଯେତେବେଳେ ଆପଣ ଦେଖିଲେ କି ବଡ ଫ୍ଲାଏଓଭର କରିଦେଲେ, ତାର ସ୍ଲୋପ ହେଇଗଲା ପୁରା, ଏପଟୁ 1 କିଲୋମିଟର, ସେପଟୁ 1 କିଲୋମିଟର, ପୁରା ଯୋଉ ସର୍ଫେସ ର କ୍ୟାଚମେଣ୍ଟ ଏରିଆ ୱାଟର ବଢିଗଲା, ସେଇଠି ପୁରା ଫ୍ଲଡ ଭଳିଆ ସିଚୁଏସନ ପ୍ରତିବର୍ଷ ହଉଥିଲା। ତ ଆମକୁ ଭୁବନେଶ୍ୱରର ପ୍ରପର ଡ୍ରେନେଜ କୁ ପ୍ଲାନ କରିବାକୁ ପଡିବ କି ରୋଡ ର ଯୋଉ କ୍ୟାଚମେଣ୍ଟ, ମାନେ ଆପଣ ଦେଖନ୍ତୁ, ଭୁବନେଶ୍ୱରଟା ଗୋଟେ ପ୍ଲାଟୁ ଭଳିଆ ସିଟିଟା, ଟିକେ ଉଞ୍ଚା ଅଛି, ଯୋଉଠି ରାସ୍ତା ଉପର ନିଚ ହେଇକି ଯାଇଥାଏ। ତ କୋଉଠି କ୍ୟାଚମେଣ୍ଟ ଏରିଆ ବଢୁଛି, ତା ଅନୁସାରେ ଡ୍ରେନ ର ସାଇଜ ବଡ କରିବା କି ସାର୍ ଯେମିତି କହିଲେ ପମ୍ପ ଲଗେଇବା ଏକ୍ସଟ୍ରା, ସେଇଗୁଡାକୁ କରିବା ବହୁତ ଜରୁରୀ କି ଏଇ ଯୋଉ ଫ୍ଲଡ ସିଚୁଏସନ କୁ ଆଭଏଡ କରିବା ପାଇଁ।
ନିହାତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କଠୁ ମଧ୍ୟ ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଇଏ ଗୋଟିଏ ସହରର ଅବସ୍ଥା ନୁହେଁ, କ୍ରମାଗତ ଭାବରେ ଅନେକ ସହର, ଓଡ଼ିଶାର ମଧ୍ୟ ଏମିତି ଅନେକ ସହର ଅଛି ଯାହା ଧୀରେ ଧୀରେ ଏବେ ବି ସମ୍ପ୍ରସାରିତ ହେଉଛି। କିନ୍ତୁ ସାର୍, ଏବେଠୁ ଯଦି ଦୃଷ୍ଟି ନ ଦିଆଯିବ, ତାହେଲେ କ୍ରମାଗତ ଭାବରେ ଆଗକୁ ମଧ୍ୟ ଆହୁରି ବଡ଼ ଧରଣର ସ୍ଥିତି ଦେଖିବାକୁ ମିଳିବ କି?
ଆଜ୍ଞା, ଆପଣଙ୍କୁ ଯଦି ଆର ରେମେଡିଆଲ ଆକ୍ସନ ନବାର ଅଛି, ବହୁତ ଦିଗରେ କାମ କରିବାର ଅଛି। ମୁଁ ଗୋଟେ ଦିଟା ବୁଲେଟ ପଏଣ୍ଟ ଆପଣଙ୍କୁ କହିଦଉଛି। ପ୍ରଥମତଃ ଆପଣ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ କରିବେ। ଆପଣଙ୍କୁ କ୍ୱାଣ୍ଟିଟେଟିଭ ରେନଫଲ ଆମାଉଣ୍ଟର ଗୋଟେ ଦିନ ପୂର୍ବରୁ ଯଦି ପ୍ରେଡିକ୍ସନ ଆସିବ, ସେଇଟା ବହୁତ ହେଲ୍ପ କରିବ। ଦ୍ୱିତୀୟ ଜିନିଷ ହେଲା, ଆପଣ ଡ୍ରେନେଜ ସିଷ୍ଟମ ଗୁରା ଯୋଉଟା ୱିକ୍ ପଏଣ୍ଟ, ସେଇ ପଏଣ୍ଟସକୁ କେମିତି ଆକ୍ସନ ନେଇକି ରିଡ୍ୟୁସ କରିହବ ତାକୁ ଚିନ୍ତା କରିବେ। ଥାର୍ଡ ଜିନିଷ ହଉଛି ଅନଅଥରାଇଜଡ ଯୋଉ ଏନକ୍ରୋଚମେଣ୍ଟ ଅଛି ତାକୁ କ୍ଲିନ କରିବେ। Solid waste management is a big issue, ସେଇଟାକୁ ଆପଣ ଦେଖିବେ। ତାପରେ ଗୋଟେ ଯଦି ଆପଣ ନେକ୍ସଟ 10 ବର୍ଷ ପାଇଁ ଯୋଉ ପ୍ଲାନ୍ କରୁଛନ୍ତି, ସେତିକି ଭିଜନ ଥିବା ଦରକାର ପଲିସି ମେକରଙ୍କର କି ଏଇ 10 ବର୍ଷ କି 15 ବର୍ଷରେ ଏଇ ସବୁ ଜଳବାୟୁ ପରିବର୍ତ୍ତନ ଯୋଗୁ ଏଇ ସବୁ ଜାଗା ବି ଭଲନେରେବଲ କଣ୍ଡିସନ ଆସିପାରେ, ତା ପାଇଁ କି ଆମେ କଣ ପ୍ରୋଟେକ୍ସନ କରିପାରିବା। ଆପଣ ଯଦି ଯେମିତି ଉତ୍ତରାଖଣ୍ଡରେ ଦେଖିଲେ, ଆମର ବହୁତ ଏନକ୍ରୋଚମେଣ୍ଟ ହେଇଗଲାଣି, ରିଭର ବେଡ ଗୁରା ଆମେ ୱାଟର ଫ୍ଲୋ କୁ ବନ୍ଦ କରୁଛୁ, ତେଣୁ ସେଠି କାଟାଷ୍ଟ୍ରଫିକ ଇଫେକ୍ଟ ହଉଛି। ତେଣୁ ଗୋଟେ ଭିଜନ ବି ଦରକାର ଯେ ନେକ୍ସଟ 10 ବର୍ଷ କି 20 ବର୍ଷରେ ଆପଣ ପ୍ଲାନ୍ କରିବେ, ତାର କଣ ଆସ୍ପେକ୍ଟକୁ ଆପଣଙ୍କୁ କନସିଡର କରିବାକୁ ପଡିବ। ମଲ୍ଟିପୁଲ ଡାଇମେନସନ ଅଛି, ଓଭରନାଇଟ ହବନି, ଧୀରେ ଧୀରେ ଆଉ ଦିଗରେ କାମ କରିବାକୁ ପଡିବ।
ନିହାତି। କେବଳ ସାର୍ ମନୁଷ୍ୟକୃତ ଏହି କିଛି ବ୍ୟବସ୍ଥା ପାଇଁ ଲୋକମାନେ ହିଁ ନିଜେ ବର୍ତ୍ତମାନ ଏବେ ଭୋଗୁଛନ୍ତି ତାହାର ପରିଣାମ।
ଅଳ୍ପ କିଛି ବର୍ଷାରେ ମଧ୍ୟ ସହର ବୁଡ଼ୁଛି ଏବଂ ଅନେକ ସ୍ଥାନରେ ଜଳବନ୍ଦୀ ଲୋକଙ୍କ ପାଇଁ ସମସ୍ୟା ଆଣୁଛି। ତଳି ଅଞ୍ଚଳର ଲୋକଙ୍କ କଥା ନ କହିଲେ ଭଲ, ଗାଁରେ ଦିନେ ସମସ୍ୟା ଥିଲା, ଯଦିଓ ଏବେ ସହରରେ ମଧ୍ୟ ଏହି ଉତ୍କଟ ସମସ୍ୟା ଉଗ୍ର ରୂପ ଧାରଣ କଲାଣି। ଟିକିଏ ବର୍ଷାରେ ମଧ୍ୟ ଲୋକେ ଆତଙ୍କିତ ବର୍ଷାକୁ ନେଇ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଡକ୍ଟର ପ୍ରିୟବ୍ରତ ରାଉତରାୟ ରହିଥିଲେ, ଆର୍କିଟେକ୍ଚର ଆଣ୍ଡ ପ୍ଲାନିଂ କିଟ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।